ନୂଆପଡ଼ା ଜିଲ୍ଲାରେ ପୋଲିସ ବିରୋଧରେ ତାତିଲେ ଆଦିବାସୀ। ଆଦିବାସୀଙ୍କୁ ପୋଲିସ ନ୍ୟାୟ ଦେଉନଥିବା ଅଭିଯୋଗ କରି ଜିଲ୍ଲାର ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନାରେ ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜିଥିବା ଆଦିବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ନେଇ ଲିଖିତ ଏତଲା ଦେବା ପରେ ବି ନ୍ୟାୟ ମିଳିନାହିଁ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଜିଲ୍ଲା ଆଦିବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ଆଦିବାସୀମାନେ ଥାନା ଭିତରକୁ ଧସେଇ ପଶିଥିବା ବେଳେ ବିକ୍ଷୋଭକାରୀ ଆଦିବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେମାନଙ୍କର 5 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନୂଆପଡ଼ା ଅତିରିକ୍ତ ଏସ୍ପି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆଦିବାସୀ ଆନ୍ଦୋଳନରୁ ଓହରିଥିଲେ।
ଖଡ଼ିଆଲ ପୋଲିସ ଷ୍ଟେସନରେ ସଦର ପୋଲିସ ଭବାନୀପାଟଣାର ଆଇଆଇସି ଖଡ଼ିଆଲ ଥାନାରେ କେସ୍ ଦେଇଛନ୍ତି। ତାଙ୍କର ବି କେସ୍ ଏଗେନଷ୍ଟ ଆଟ୍ରୋସିଟି କେସ୍ ମାନେ ଦଫା ଲାଗିଛି। ତାପରେ ବି ପୋଲିସ ପ୍ରଶାସନ ଗିରଫ କରୁନାହିଁ।
23 ଲକ୍ଷ ଟଙ୍କାର ହଡ଼ପର ଘଟଣା ହଉ କି ବିଦ୍ୟୁତ କର୍ମଚାରୀ ଯେଉଁ କୋମନା ଥାନାରେ କେସ୍ ହେଇଛି, ଅଣ ଆଦିବାସୀମାନେ ଗୋଡ଼େଇ ଗୋଡ଼େଇ ଚପଲରେ ବାଡ଼େଇଛନ୍ତି, ତାଙ୍କ ବିରୋଧରେ ହଉ, ଏମିତିଆ ପାଞ୍ଚଟା ଯାକ କେସ୍ ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ ଭାବ ମୂର୍ତ୍ତି ଆଦିବାସୀମାନଙ୍କ ପ୍ରତି କରିଛି। ସେଥିପାଇଁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏହି ଥାନା ଘେରାଉ ହେଇଛି।
ଚାରିଟା କେସ୍ରେ ସେମାନେ ନ୍ୟାୟ ମାଗୁଥିଲେ। ପ୍ରକୃତରେ ଆମେ ସେ କେସ୍ରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛୁ ଏବଂ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସେ କେସ୍ରେ ସମ୍ପୂର୍ଣ୍ଣ ଭାବରେ ଭଲ ତଦନ୍ତ କରିବୁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିବୁ।